ବନ୍ଧୁ, ମୁଁ ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ବିଡ୍ରେ ସାମିଲ ହେବ ଭାରତ। ସର୍ଦ୍ଦାର ପଟେଲ ଅଲିମ୍ପିକ୍ସ ହେବ ଅଲିମ୍ପିକ୍ସ ଭେନ୍ୟୁ। 2036 ଅଲିମ୍ପିକ୍ସ ଆୟୋଜନ ନେଇ ଭାରତ ପ୍ରସ୍ତୁତ ହେଉଛି। ଯଦି ଭାରତ ଆୟୋଜନ ଅଧିକାର ପାଏ, ତେବେ ଅହମ୍ମଦାବାଦର ସର୍ଦ୍ଦାର ପଟେଲ କମ୍ପ୍ଲେକ୍ସରେ ହେବ ଅଲିମ୍ପିକ୍ସ ଭେନ୍ୟୁ। ରବିବାର ସଂସଦ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରି ଏହି କଥା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଗତ ଅକ୍ଟୋବର ମାସରେ ମୁମ୍ବାଇରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବୈଠକରେ ଆୟୋଗ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ 19 ଏହି ବୈଠକରେ ଯୋଗ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ବିଡ୍ ଦାଖଲ କରିବ ବୋଲି ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପକ୍ଷରୁ ବିଡ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବର୍ଷ ସାରା ଏହି 5 ଜଣ ବୋଲର ରହିଛନ୍ତି ସବୁଠାରୁ ଅଧିକ ବୋଲିଂ। ସବୁଠୁ ଆଗରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଖେଳାଳି। 2023 ଶେଷ ହେବାକୁ ଯାଉଛି ଏବଂ ଏହି ବର୍ଷ କ୍ରିକେଟ ପାଇଁ ଅତ୍ୟନ୍ତ ଐତିହାସିକ ରହିଛି। ଚଳିତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସହିତ ଦିନିକିଆ ବିଶ୍ୱକପ୍ ଏବଂ ଆସେସ୍ ସିରିଜ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ 2023ର ସର୍ବାଧିକ ଓଭର ବୋଲିଂ କରୁଥିବା ବୋଲରମାନେ କିଏ, ତାହା ମଧ୍ୟ ଜାଣିବା ଜରୁରୀ ଅଟେ। ଏହି ତାଲିକାରେ ସବୁଠାରୁ ଆଗରେ ଅଷ୍ଟ୍ରେଲିଆ ବୋଲରମାନେ ଅଛନ୍ତି, ଯେଉଁମାନେ କି 2023 ଦିନିକିଆ ବିଶ୍ୱକପ୍ ଏବଂ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିଥିଲେ। ସେମାନଙ୍କ ବ୍ୟତୀତ ନ୍ୟୁଜିଲାଣ୍ଡର ବୋଲରଙ୍କ ନାଁ ଏହି ତାଲିକାର ଶ୍ରେଷ୍ଠ 5 ରହିଛନ୍ତି। ପାଠଶାଳାରେ ପଢ଼ିବେ 7 ଛୁଆ ହାତୀ, ଚନ୍ଦକାରେ ଦିଆଯିବ କୁମତି ତାଲିମ। ଚନ୍ଦକା ମମନପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟି ହାତୀଙ୍କ ତାଲିମ ପାଠଶାଳାକୁ ଆସୁଛନ୍ତି 7 ହାତୀ। ସେମାନଙ୍କୁ କୁମକି ପ୍ରଶିକ୍ଷଣ ଦିଆଯିବ। ଏଥିଲାଗି ଚନ୍ଦକା ବନ ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଛି। ସେମାନଙ୍କ ପାଇଁ ଆଉ କିଛି ଖୁଆଡ଼ ନିର୍ମାଣ ହୋଇଛି। ଏଥିସହ 7 ହାତୀଙ୍କ ସହ ଆସୁଥିବା ଓଡ଼ିଆ ମାହୁନ୍ତଙ୍କ ସମେତ ଆସାମୀ, କର୍ଣ୍ଣାଟକର ମାହୁନ୍ତଙ୍କୁ ମଧ୍ୟ ନିୟୋଜିତ କରାଯିବ। ସେଥିପାଇଁ ଆସାମ ଓ କର୍ଣ୍ଣାଟକର ଭଲ ତାଲିମଦାତାଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର କୁମକି ପ୍ରଶିକ୍ଷଣ ଆରମ୍ଭ ହୋଇଯିବ ବୋଲି ଚନ୍ଦକା ଡିଏଫ୍ଓ ଶରତ ବେହେରାଙ୍କ ଠାରୁ ସୂଚନା ମିଳିଛି। ସୁରା ଖାଁଙ୍କୁ ଦ୍ୱିତୀୟ ବିବାହ କଲେ ଅରବାଜ, ନିକାହ ଉତ୍ସବରେ ପରିବାର ଲୋକେ ହେଲେ ସାମିଲ। ବଲିଉଡ ଅଭିନେତା ତଥା ନିର୍ମାତା ଅରବାଜ ଖାଁ ଏବଂ ସୁରା ଖାଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ମୁମ୍ବାଇରେ ଅରବାଜଙ୍କ ଭଉଣୀ ଅର୍ପିତା ଖାଁଙ୍କ ବାସଭବନରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ନିକଟ ଉତ୍ସବରେ ପରିବାର ଲୋକମାନେ ସାମିଲ ହୋଇଥିଲେ। ଭାଇ ତଥା ଅଭିନେତା ସଲମାନ ଖାଁ ଏବଂ ସୋହେଲ ଖାଁଙ୍କ ସମେତ ପିତା ସଲିମ ଖାଁ ଓ ମାତା ସଲାମ ଖାନ ଉତ୍ସବରେ ଯୋଗ ଦେଇଥିଲେ। ଆରବାଜଙ୍କ ପୁତ୍ର ଆରହାନ ଖାନ, ବନ୍ଧୁ ରବିନା ଟଣ୍ଡନ ଏବଂ ତାଙ୍କ ଝିଅ ରସା ଟଣ୍ଡନ ବି ଯୋଗ ଦେଇଥିଲେ। ଫିଲ୍ମ ପଠାନ ଶୁକ୍ଳାର ସୁଟିଂ ସେଟ୍ରେ ଅରବାଜ ଖାଁ ଏବଂ ସୁରା ପରସ୍ପରକୁ ଭେଟିଥିଲେ। ପୂର୍ବରୁ ଅରବାଜ 1998ରେ ମଲାଇକା ଅରୋରାଙ୍କୁ ବିବାହ କରିଥିଲେ। 2017ରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା। ଅନ୍ୟପଟେ ସୁହା ଜଣେ ବଲିଉଡ ମେକଅପ୍ ଆର୍ଟିଷ୍ଟ ଅଟନ୍ତି। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ଘନ କୁହୁଡ଼ି ପାଇଁ 20 ଜିଲ୍ଲାକୁ ଆଲର୍ଟ କରାଯାଇଛି। ରାଜ୍ୟରେ ଶୀତ ଲହରୀ ସାମାନ୍ୟ ହ୍ରାସ ପାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଘନ କୁହୁଡ଼ି ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟକୁ ପୂର୍ବ ଦିଗକୁ ଉଷ୍ଣ ଏବଂ ଶୁଷ୍କ ପବନ ପ୍ରବାହିତ କରୁଥିବାରୁ ତାପମାତ୍ରା ବୃଦ୍ଧି ହେବା ସହ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ସମେତ ମଧ୍ୟ ଭାରତୀୟ ଓଡ଼ିଶାର ସବୁ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ପାଇଁ 20 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପ୍ରମୁଖ ସ୍ଥାନରେ ଆଦିତ୍ୟ L1 ହେଲୋ ଅର୍ବିଟରରେ ପ୍ରବେଶ କରିବାର କାଉଣ୍ଟଡାଉନ୍ ଆରମ୍ଭ। ଭାରତର ସୌର ମିଶନ ନିଜର ଖୁବ୍ ମହତ୍ୱପୂର୍ଣ୍ଣ ସ୍ଥାନରେ ପହଞ୍ଚିବାକୁ ଯାଉଛି। ଏହି ପ୍ରକ୍ରିୟାରେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ ଏକ ଜଟିଳ ପର୍ଯ୍ୟାୟ ଦେଇ ଗତି କରିବାକୁ ଯାଉଛି। କହି ରଖୁଛି କି ଲାଗ୍ରାଞ୍ଜ ପଏଣ୍ଟ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗୁରୁତ୍ୱାକର୍ଷଣ ସନ୍ତୁଳନର ପଏଣ୍ଟ।
15 ଲକ୍ଷ କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ସ୍ପେସ୍ କ୍ରାଫ୍ଟ ଏବେ ଯାତ୍ରାର ଶେଷ ସ୍ଥିତିରେ ରହିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 5ଟି ଅଧ୍ୟକ୍ଷ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀ ଏସ୍ପିଙ୍କ ଅଧୀନରେ ରହିବ ବାଟାଲିୟନ। 1190 ଜଣ ସୁରକ୍ଷାକର୍ମୀ ବାଟାଲିୟନରେ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ଏଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଉତ୍ସବରେ ଏହି ସଂଖ୍ୟା ଆହୁରି ବଢ଼ିଥାଏ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ଏହି ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 5ଟି ଅଧୀନରେ ଏହାର ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେବ। ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ପ୍ରଥମ ପ୍ରେସ୍ କନଫରେନ୍ସ। ଟି20 ବିଶ୍ୱକପ୍ ଖେଳିବାକୁ ଦେଲେ ସଂକେତ। ରୋହିତ ଶର୍ମା ଭାରତୀୟ ଅଧିନାୟକ ରୂପରେ ଦକ୍ଷିଣ ଆଫ୍ରିକାରେ ଖେଳିବାକୁ ଥିବା ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜ ଲାଗି ଅଛନ୍ତି। ରୋହିତ ଶର୍ମା ଭାରତୀୟ ଅଧିନାୟକ ରୂପରେ ଦକ୍ଷିଣ ଆଫ୍ରିକାରେ ଖେଳିବାକୁ ଥିବା ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜ ଲାଗି ସାମିଲ ଅଛନ୍ତି। 26 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ ଅଧିନାୟକ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଥିରେ ସେ ଆଗାମୀ ବର୍ଷ ଖେଳିବାକୁ ଥିବା ଟି20 ବିଶ୍ୱକପ୍ 2024ରେ ଖେଳିବାକୁ ନେଇ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଆସିବାକୁ ଥିବା ରିପୋର୍ଟ ମୁତାବକ କୁହାଯାଇଛି କି ରୋହିତ ଶର୍ମା ଟି20 ବିଶ୍ୱକପରେ ଭାରତୀୟ ଟିମ୍ର ଭାଗିଦାର ହେବେ ନାହିଁ। ଗୁରୁଗ୍ରାମରେ ମନ୍ଦିରରେ ଏକ କାନ୍ଥ ଭାଙ୍ଗି ପଡ଼ିବାରୁ ବଡ଼ ଦୁର୍ଘଟଣା ଘଟିଛି। କାନ୍ଥ ଭୁଶୁଡ଼ିବା କାରଣରୁ 5 ଜଣ ଶ୍ରମିକ ଏହାର ଭଗ୍ନାବଶେଷ ଚାପି ହୋଇ ରହିବାର ଆଶଙ୍କା କରାଯାଇଛି। କୁହାଯାଉଛି କି ଶ୍ରମିକଙ୍କୁ ବାହାର କରିବାର କାମ ଜାରି ରହିଛି। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳର ପାଖରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଉକ୍ତ ଭିଡ଼ିଓରେ ନଜର ଆସୁଛି କି ଘଟଣାସ୍ଥଳର ଆଖପାଖର ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜେସିବି ମେସିନ୍ ମଧ୍ୟ ସେଠାରେ ନଜର ଆସୁଛି। ଏଠାରୁ ଭଗ୍ନାବଶେଷକୁ ହଟାଇବା କାମ ଜାରି ରହିଛି। ସୁରକ୍ଷା କର୍ମୀଙ୍କ ସହ ପୁଲିସର ଟିମ୍ ମଧ୍ୟ ସେଠାରେ ନଜର ଆସୁଛନ୍ତି। ମହାରାଷ୍ଟ୍ର ସମେତ ଛଅ ରାଜ୍ୟରେ ବ୍ୟାପିଲା କରୋନାର ନୂଆ ଭାରିଏଣ୍ଟ JN.1। ଦେଶରେ କରୋନା ଭାଇରସର ନୂଆ ଭାରିଏଣ୍ଟ JN.1ର ପ୍ରକୋପ ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଭିନ୍ନ ଭିନ୍ନ ରାଜ୍ୟରେ ଏହାକୁ ନେଇ ସତର୍କତା ଆପଣାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କେବଳ କର୍ଣ୍ଣାଟକ ଓ ପଞ୍ଜାବର ସରକାର ଗହଳି ସ୍ଥାନଗୁଡ଼ିକରେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରିଛନ୍ତି। ସୂତ୍ରାନୁସାରେ ଖବର ଏହା କି 24 ଡିସେମ୍ବର ସୁଦ୍ଧା ଦେଶରେ JN.1ର ମୋଟ 63 କେସ୍ ମିଳିଛି। ନୂଆ ଭାରିଏଣ୍ଟର ସବୁଠାରୁ ଅଧିକ ମାମଲା ଗୋଆରୁ ସାମ୍ନାକୁ ଆସିଛି, ଯେଉଁଠି ଏହାର ସଂଖ୍ୟା 34 ଅଛି। ଏହା ବ୍ୟତୀତ ମହାରାଷ୍ଟ୍ରରୁ 9, କର୍ଣ୍ଣାଟକରୁ 8, କେରଳରୁ 6, ତାମିଲନାଡୁରୁ 4 ଓ ତେଲେଙ୍ଗାନାରୁ 2ଟି କେସ୍ ରିପୋର୍ଟ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।